ନମସ୍କାର ଦର୍ଶକ ବନ୍ଧୁ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକ କହୁଛି, ଜିଲ୍ଲା ସାମ୍ବାଦିକା। ମୋତେ ଆଜି କିଛି କହିବାକୁ ସୁଯୋଗ ଏଠି ଦେଇଥିବାରୁ ମିଷ୍ଟର ଶମ୍ଭୁନାଥ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ମନର କଥା ବା ମୋ ମନର ଗପଟିଏ ମୁଁ ଆଜି ସଂଳାପ କରିବାକୁ ଯାଉଛି, ସେଥିଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ମୋ ଗପଟି ହେଉଛି ଭିନ୍ନକ୍ଷମଙ୍କର ଦୁଃଖ। ତ ଆପଣମାନେ ଜାଣିଥିବେ, ସକାଳ ବୁଲା ଦେହ ପାଇଁ ବହୁତ ହିତକାର, ଯାହାକି ଲୋକମାନେ ସାଧାରଣତଃ ଦେହର ସୁସ୍ଥ ପାଇଁ, ମନର ସୁସ୍ଥ ପାଇଁ ଏବଂ ଆଣ୍ଠୁ ଗଣ୍ଠି ଜନିତ ରୋଗ ପାଇଁ ସକାଳୁ ଲୋକମାନେ ଭ୍ରମଣ କରନ୍ତି। ତ ମୁଁ ବି ବେଳେବେଳେ ଭ୍ରମଣ କରେ ବା ବୁଲିବାକୁ ଯାଏ ବା ଚାଲିବାକୁ ଯାଏ। ତ ଯେତେବେଳେ ମୁଁ ଚାଲିବାକୁ ଯାଏ, ଚାଲିବା ସାଙ୍ଗରେ ମଧ୍ୟ ଆଉ ଗୋଟେ କାମ କରେ। ସେ କାମଟି ହେଉଛି କିଛି ଫୁଲ ଆଣି ଭଗବାନଙ୍କ ପାଖରେ ଅର୍ପଣ କରିବା। ବାଟରେ ଯେକୌଣସି ଗଛରେ କିଛି ଫୁଲ ହୋଇଥାଏ, ମୁଁ ତାକୁ ତୋଳି ଆଣେ। ଏକରେ ଚାଲିବା ହେଇଯାଏ, ଦୁଇରେ ଠାକୁରଙ୍କ ପାଇଁ ଫୁଲ ସଂଗ୍ରହ ମଧ୍ୟ ହେଇଯାଏ। ତ ଏମିତି ଦିନେ ମୁଁ ଚାଲିବାକୁ ଯାଉଥିଲି, ଆଉ ଚାଲିକି ଆସୁ ଆସୁ ମୋର ଟିକେ ଲେଟ୍ ହେଇଯାଇଥାଏ। ତ ଯେତେବେଳେ ମୁଁ ଫୁଲ ଗଛମାନଙ୍କୁ ଦେଖିଲି, ଫୁଲ ଗଛରେ ଫୁଲ ନଥିଲା। ଥିଲେ କ'ଣ ନା କିଛି ବଙ୍କା କୁଜା ଛୋଟ ଏବଂ ଭିନ୍ନ ଫୁଲ, ଯାହାକି ଯେଉଁ ଫୁଲ କି ଲୋକମାନେ ଛାଡ଼ି ଦେଇ ଯାଇଥିଲେ। ଫୁଲ ଗଛରୁ ସତ ଫୁଲ ନେଇଯାଇଥିଲେ, ବିକଶିତ ଫୁଲ ଏବଂ ବଡ଼ ବଡ଼ ସୁନ୍ଦର ଫୁଲ ନେଇଯାଇଥିଲେ, କିନ୍ତୁ ସେଇ ଛୋଟ ଛୋଟ କରମା ଫୁଲ ଯାହାକୁ କହନ୍ତି, ତାକୁ ଛାଡ଼ି ଯାଇଥିଲେ। ତ ମୁଁ ଯେତେବେଳେ ସେଇ ଫୁଲ ଗୁଡ଼ିକୁ ଦେଖିଲି, ନ ତୋଳି ଫେରି ଆସୁଥିଲି। କିନ୍ତୁ ପୁଣି ମୋ ମନ ଭିତରେ କିଛି ଆନ୍ଦୋଳନ ସୃଷ୍ଟି ହେଲା ବା ସେମାନେ ମୋତେ ଡାକୁଥିବାର ମୁଁ ଅନୁଭବ କଲି। ନିଜ ମନକୁ ମୋତେ ମାନେ ବହୁତ ବଡ଼ ଗୋଟେ ପ୍ରଶ୍ନ ଆସିଲା ଯେ କ'ଣ ପାଇଁ ମୁଁ ଏ ଫୁଲ ଗୁଡ଼ିକୁ ନ ନେଇ ପଳେଇ ଯାଉଛି, ଆଉ କାହିଁକି ଲୋକମାନେ ଏ ଫୁଲ ଗୁଡ଼ିକୁ ଛାଡ଼ି ଯାଇଛନ୍ତି? ଆଉ ଯେତେବେଳେ ମୁଁ ଆଗକୁ ପାଦ ପକାଏ, ସେତେବେଳେ ମୁଁ ଦେଖେ ଯେମିତି ସେ ଫୁଲ ଗୁଡ଼ିକ ମୋତେ ଡାକୁଛନ୍ତି। ତ ମୁଁ ସେଇ ଫୁଲଙ୍କ ପାଖକୁ ପୁଣି ଆଉ ଥରେ ପାଦ ନେଉଟେଇ ଯେତେବେଳେ ଯାଇଥାଏ, ଯେମିତି ଫୁଲ ମୋତେ ମୋ ମନକୁ ପ୍ରଶ୍ନ କରୁଛନ୍ତି, ଆମକୁ ବି ନିଅ, ଆମକୁ ବି ତୋଳି ନିଅ, ଆମେ ବି ଠାକୁରଙ୍କ ସେବାରେ ଲାଗିବୁ। ତ ଯେତେବେଳେ ମୁଁ ଆଗକୁ ଆଗକୁ ପାଦ ପକାଇବାକୁ ଲାଗିଲି, ସେତେବେଳେ ପୁଣି ସେମାନେ ଯେମିତି ମୋତେ ହାତ ଠାରି ଡାକୁଥାନ୍ତି ଯେ ନିଅ, ଆମକୁ ବି ତୋଳି ନିଅ। ଆମର ଜନ୍ମ ଜମାରୁ ଗୋଟିଏ ଦିନ ପାଇଁ। ଯଦି ଆମେ ଭଗବାନଙ୍କ ପାଦ ତଳେ ଅର୍ପଣ ହଉ, ତାହେଲେ ଆମର ଜୀବନ ସଫଳ ଆଉ ମଧ୍ୟ ପୂର୍ବଜନ୍ମରେ ଆମେ ଭଲ ହେଇପାରିବୁ। କିନ୍ତୁ ମୁଁ ପୁଣି ମୋ ମନ ଭିତରେ ପ୍ରଶ୍ନ ଆସୁଥାଏ, କାହିଁକି ତୁମେ କହୁଛ ତୋଳିବା ପାଇଁ? ତୁମେ ତ ମା ଗଛରେ ଅଛ ନା, ତ ମା ଗଛରେ ରହି ତୁମେ ଶୋଭା ବଢ଼ାଅ। କିନ୍ତୁ ସେମାନେ ପୁଣି କଷ୍ଟ ତାଙ୍କର ଜଣାଉଥାନ୍ତି ମୋତେ, ଯେମିତି ପୁଣି ପ୍ରଶ୍ନ କରୁଥାନ୍ତି, ନାଇଁ ନାଇଁ, ଆପଣ ଆମକୁ ତୋଳି ନିଅନ୍ତୁ, ଆମେ ମା ଗଛରେ ରହିଲେ ଆମ ମା ଆମକୁ କଷ୍ଟ ପାଉଛି, ଆମ ମା ଆମକୁ ଦେଖିକି କଷ୍ଟ ପାଉଛି। ମୁଁ ପୁଣି ପ୍ରଶ୍ନ କରୁଥାଏ, ମା କାହିଁକି ପିଲାଙ୍କୁ ଦେଖି କଷ୍ଟ ପାଇବ? ତ ପୁଣି ସେମାନେ ମୋତେ ପ୍ରଶ୍ନ କରିବାରେ ଲାଗିଥାନ୍ତି ଯେ ଆପଣ ବି ଜଣେ ମା, ଯଦି ଆପଣଙ୍କ ଭିତରେ ଏମିତି ଭେଦଭାବ, ଆପଣଙ୍କ ପିଲାମାନଙ୍କ ଭିତରେ ଯଦି ଏମିତି ଭେଦଭାବ ସୃଷ୍ଟି ହୁଏ ଯେ ଜଣେ ଭିନ୍ନକ୍ଷମ ପିଲାକୁ ଆପଣ ପ୍ରାୟୋରିଟି ନ ଦେଇ, ଆପଣ ପ୍ରାଧାନ୍ୟ ନ ଦେଇ ଯଦି ଭଲ ପିଲାଟିକେ ଆପଣ ବେଶୀ ପ୍ରାଧାନ୍ୟ ଦିଅନ୍ତି, ତାହେଲେ ସେ ପିଲାଟି ମନରେ କ'ଣ ବା କଷ୍ଟ, କେତେ ବା କଷ୍ଟ ନ ହେବ? ତ ସେଥିଲାଗି ସେମାନେ କହୁଛନ୍ତି, ଆମ ମା ମଧ୍ୟ ଆମକୁ ଦେଖି କଷ୍ଟ ପାଉଛି। ଆଉ ଏଇ କଷ୍ଟର କାରଣ କ'ଣ ଜାଣିଛନ୍ତି? ଆପଣଙ୍କ ଭଳି ମଣିଷମାନେ। ଯେତେବେଳେ ମା ଗଛର ବଡ଼ ସୁନ୍ଦର ଆଉ ବିକଶିତ ଫୁଲ ଗୁଡ଼ିକୁ ଆପଣମାନଙ୍କ ଭଳି ତୋଳି ନେଇଯାଇଛନ୍ତି ଏବଂ ଭେଦଭାବ ସୃଷ୍ଟି କରିବା ପାଇଁ ଛାଡ଼ି ଯାଇଛନ୍ତି ଏଇ ଭିନ୍ନକ୍ଷମ ଫୁଲ ଗୁଡ଼ିକୁ। ତ ସେଥିଲାଗି ମା ଆମକୁ ଦେଖି କଷ୍ଟ ପାଉଛି ଯେ ମୋ ଏଇ ଯେଉଁ ଛୋଟ ଛୋଟ ବଙ୍କା ତେଢ଼ା ଗୁଜା କେମ୍ପା ଫୁଲ ଠାକୁରଙ୍କ ସେବାରେ ଲାଗିପାରିଲାନି। 100 ଜନ୍ମରେ ଗୋଟିଏ ଜନ୍ମ ଫୁଲ ଜନ୍ମ ମିଳେ, ଆଉ ଯଦି ସେ ଫୁଲ ଯଦି ଭଗବାନଙ୍କ ପାଦ ତଳେ ନ ଲାଗେ, ଭଗବାନଙ୍କ ସେବାରେ ନ ଲାଗେ, ତାର ଜନ୍ମ ବ୍ୟର୍ଥ ହେଇଯାଏ। ସେଥିଲାଗି ସେମାନେ ସବୁବେଳେ ଫୁଲମାନେ ପ୍ରାର୍ଥନା କରନ୍ତି ଆମେ ଫୁଟୁ ଏବଂ ଭଗବାନଙ୍କ ସେବାରେ ଲାଗୁ। ତ ସେଥିଲାଗି ସେମାନେ ସବୁବେଳ ପାଇଁ ଚାହାନ୍ତି ଗୋଟିଏ ଦିନ ପାଇଁ ଆମ ଜୀବନ, ତ ସେଥିମଧ୍ୟରେ ମଧ୍ୟ ଆମେ ଭଗବାନଙ୍କ ପାଖରେ ଲାଗୁ। ଯଦି ସେଇ ଭଗବାନ ତାଙ୍କୁ ଆଶୀର୍ବାଦ କରିବେ, ପୂର୍ବଜନ୍ମରେ କାହିଁ ସେ କାହିଁ ନା ବିକଶିତ ନିଶ୍ଚିନ୍ତ ସୁନ୍ଦର ଫୁଲ ହେଇ ଜନ୍ମ ନେବେ। ଏଇଭଳି ତାଙ୍କ ମନୋଭାବ ଦେଖି ମୋ ମନରେ ପୁଣି ଆନ୍ଦୋଳିତ ପ୍ରଶ୍ନ ହେଉଥାଏ, ଆଉ ମୁଁ ପୁଣି ପାଦ ଲେଉଟି ତାଙ୍କୁ ତୋଳିବାକୁ ଲାଗୁଥାଏ, ଆଉ ମନେ ମନେ ଚିନ୍ତା କରୁଥାଏ ଯେ ଦେଖନି, ଯଦି ଫୁଲମାନଙ୍କ ମନରେ ଏତେ କଷ୍ଟ, ଏତେ ଦୁଃଖ, ଏତେ କ୍ଷୋଭ, ଏତେ ଯନ୍ତ୍ରଣା, ତାହେଲେ ଆମ ମଣିଷମାନଙ୍କ ଭିତରେ ଯେଉଁ ଭିନ୍ନକ୍ଷମ ମଣିଷ ଅଛନ୍ତି, ତାଙ୍କ ମନରେ କେତେ ଦୁଃଖ, କେତେ କଷ୍ଟ ଆଉ କେତେ କ୍ଷୋଭ ଥିବ, କେତେ ଯନ୍ତ୍ରଣା ସେ ଅନୁଭବ କରୁଥିବେ। ଆମମାନଙ୍କ ଭଳି ନର୍ମାଲ କାମ ସେ କରିପାରୁନଥିବେ। ଆଉ ତାଙ୍କ ପାଖରେ ମଧ୍ୟ ସମୟ ନଦେଲେ ଲୋକମାନେ, ସେମାନେ ବି ହସିବାକୁ, ଖେଳିବାକୁ, ଗପସପ ହେବା ପାଇଁ ବହୁତ ଭଲ ପାଆନ୍ତି ଆଉ ଲୋକମାନଙ୍କ ସାଙ୍ଗରେ ମିଶିବାକୁ ମଧ୍ୟ ବହୁତ ଭଲ ପାଆନ୍ତି। ଯଦି ଆମେ ତ ମୋର ଆପଣମାନଙ୍କୁ ଅନୁରୋଧ ଯେ ସେମାନଙ୍କୁ ଟିକେ ସମୟ ଦିଅନ୍ତୁ, ତାଙ୍କ ମନରେ ଟିକେ ଖୁସି ଅନୁଭବ କରାନ୍ତୁ ଏବଂ ଦେଖିବେ ସେମାନେ ଖୁସି ହେଲେ ଆପଣମାନେ ମଧ୍ୟ ବହୁତ ଆତ୍ମତୃପ୍ତି ପାଇବେ। ନମସ୍କାର।